ଟ୍ରେନରେ ଗୁଡ଼ାଏ ଥର ଖାଇଛି, ଏମିତି ଖାଇବା ଗୋଟେ ଥର ବି ହାବୁଡ଼େ ପଡ଼ିନି। ଫାଷ୍ଟ ଟାଇମ୍ ଏମିତି ଖାଇବା ଧରି ଆଇଛି, ଭାତ, ମାଛ, ଅଣ୍ଡା ଆମଲେଟ୍, କଞ୍ଚା ମାଛ।
ବର୍ତ୍ତମାନ ଆସିଗଲା ଅମରାବତୀ ଏକ୍ସପ୍ରେସ୍ B256। ବର୍ତ୍ତମାନ ଯିବା ଭାରି। B2 ସିଧା ସମାନ ଛିଡ଼ା ହେଇଛି। ଆସିଗଲା B2, ଚାଲ ଏବେ ଚଢ଼ିବା। ହାଇ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ବବୁରେ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନ୍ୟୁ ଭିଡ଼ିଓଟି। ତ ସାଙ୍ଗମାନେ, ଆସିଲା ବେଳୁ ତ ଆମେ 10 ଲୋକ ମିଶିକିରି ଆସିଥିଲୁ, 10 ଜଣ ସାଙ୍ଗ। ତ ଗଲାବେଳୁ ଏକା ଯିବାକୁ ପଡ଼ିବ, କ'ଣ କରିବା? ଯେତିକି ଖୁସିରେ ଆସୁଛନ୍ତି, ସେତିକି ଖୁସିରେ ରିଟର୍ଣ୍ଣ ହେଇ ହେଉନି। ଆସିଲା ବେଳୁ ଜଣାପଡ଼ୁନି, 6 ମାସ ବର୍ଷେ ରିଟର୍ଣ୍ଣ ହେଉଛି। ଗଲା ବେଳୁ ଏକା ବି ଯିବାକୁ ପଡ଼ୁଛି, ପ୍ଲସ୍ ଘରେ ବି ଛାଡ଼ିକି ଯିବାକୁ ପଡ଼ୁଛି ସମସ୍ତଙ୍କୁ। ତ ଚାଲନ୍ତୁ, ଅମରାବତୀ ଏକ୍ସପ୍ରେସ୍ ବର୍ତ୍ତମାନ 2 ନମ୍ବର ପ୍ଲାଟଫର୍ମରେ ଆସିବ। 30 ମିନିଟ୍ ଲେଟ୍ ଅଛି। କେତେ ଭିଡ଼ ଅଛନ୍ତି ଦେଖନ୍ତୁ ଷ୍ଟେସନରେ। ଅମରାବତୀ ପାଇଁ କେତେ ଭିଡ଼ ଅଛନ୍ତି। 2 ନମ୍ବର ଆସିବ। ମୁଁ ତ ଏପଟେ ପଛପଟେ 3 ନମ୍ବର ପ୍ଲାଟଫର୍ମରେ ଯାଉଛି। ଚାଲନ୍ତୁ ଦେଖିବା, 2 ନମ୍ବରକୁ ଯିବା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ଭିଡ଼ ଅଛି ଗୋଆ ଟ୍ରେନରେ। ବର୍ତ୍ତମାନ ଟ୍ରେନ୍ ଆସିନି, ଏତେ ଭିଡ଼ ଅଛି। ତ ପୂର୍ବରୁ ବି ହାବଡ଼ାରୁ ବାହାରିଛି, ତ ପ୍ରବଳ ଭିଡ଼ ଥିବ ପୂର୍ବରୁ। କେବଳ ବ୍ରହ୍ମପୁର ଏତିକି ପାସେଞ୍ଜର ଅଛି।
ଟ୍ରେନରେ ଖାଇବାକୁ ବର୍ତ୍ତମାନ ଅଣା ହେଇଛି। ମାଛ ମସଲା, ଅଣ୍ଡା ଆମଲେଟ୍, ଭାତ, କଞ୍ଚା ମାଛ।
ଫାଇନାଲି ଆସି ହୁବୁଳି ଷ୍ଟେସନରେ ପହଞ୍ଚିଗଲୁ। ହୁବୁଳି ଷ୍ଟେସନରେ କେତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଏଠୁ ଯିବାକୁ ପୁଣି ପ୍ରୋବ୍ଲେମ୍ ହେବ, ଲାଇନ୍ କାମ ଚାଲିଛି, ଟ୍ରେନ୍ ଲାଇନ୍ କାମ ଚାଲିଛି। ଆଗେ କୋଇଲାରେ ଚାଲିବାର, ବର୍ତ୍ତମାନ ଇଲେକ୍ଟ୍ରିକରେ କାମ, ଇଲେକ୍ଟ୍ରିକ୍ ଟ୍ରେନ୍ ଚାଲିବ ବୋଲି କାମ ଚାଲିଛି। ସେଥିପାଇଁ ଦେଢ଼ ମାସ 2 ମାସ ହେଲାଣି ବନ୍ଦ ଥିଲା। 20ରେ ଚାଲିବାର ଥିଲା, ପୁଣି ଥରେ ବନ୍ଦ ହେଇଯାଇଛି। ସେଥିପାଇଁ ଏଠୁ ହୁବୁଳିରୁ ଗୋଆ ଯିବାକୁ ପୁଣି ପ୍ରୋବ୍ଲେମ୍ ହେଉଛି। ଚାଲନ୍ତୁ ବାହାରକୁ ଯିବା, ଗଲା ପରେ ଦେଖିବା କେମିତି ଯିବାକୁ ହେବ। ଭିଡ଼ ତ ପ୍ରବଳ ଅଛି ରେଲୱେ ଷ୍ଟେସନରେ ବର୍ତ୍ତମାନ। ପୁରା ଟ୍ରେନ୍ ବି ଖାଲି ହେଇଗଲା, ଆପଣମାନେ ଦେଖିପାରୁଥିବେ। ବାପରେ, ଏତେ ଭିଡ଼! ଗୋଟେ ଟ୍ରେନ୍ରୁ କେତେ ଭିଡ଼ରେ ଲୋକ ଓହ୍ଲେଇଲେ ଆପଣମାନେ ଦେଖିପାରୁଥିବେ। କେତେ ଭିଡ଼, ଗୋଟେ ଟ୍ରେନ୍ରୁ ଏତେ ଲୋକ ଉଠିଲେ। 90% ଲୋକ ଗୋଆ ଯିବେ।
ସାଙ୍ଗମାନେ, ଫାଇନାଲି ବାହାରି ପଡ଼ିଲି ଷ୍ଟେସନରୁ।